ସୂର୍ଯ୍ୟବଂଶୀ ରାଜା ଦଶରଥଙ୍କ ମଧ୍ୟମା ତଥା ଅତି ପ୍ରିୟତମା ରାଣୀ। କିନ୍ତୁ ସଂସାର ଦୃଷ୍ଟିରେ ସେ ଅତି ଉଚ୍ଚଭିଳାଷୀ, କୁଚକ୍ରୀ ତଥା ସ୍ୱାର୍ଥପରାୟଣା ସ୍ତ୍ରୀ। କୌଣସି ନାରୀର ସନ୍ତାନ ପ୍ରତି କ୍ରୂରତା ଭାବ ଦେଖିଲେ ସମାଜ ତାକୁ ବିମାତା ତଥା ମାତା କୈକେୟୀ ବୋଲି ସମ୍ଭାଷଣ କରିଥାଏ। ତେବେ ଆଜି ଆସନ୍ତୁ ଜାଣିବା, ସେହି ନାରୀ କୈକେୟୀ ମାତା ନା ବିମାତା ନା ଆଉ କିଛି। କୈକେୟ ରାଜକନ୍ୟା କୈକେୟୀ ଦଶରଥଙ୍କର ଅତି ଆଦରଣୀୟ ସ୍ତ୍ରୀ ଥିଲେ। ସେ ନିଜ ପୁତ୍ର ଭରତ ଅପେକ୍ଷା ରାମଙ୍କୁ ଅତି ଭଲ ପାଉଥିଲେ। ରାମଙ୍କୁ ଛାଡ଼ି ସେ କ୍ଷଣେ ମାତ୍ର ରହିପାରୁନଥିଲେ, ଯେପରି ଜଳ ବିନା ମାଛ। ସେହି କୈକେୟୀ ଯେତେବେଳେ ଜାଣିଲେ ତାଙ୍କର ଅତି ପ୍ରିୟ ପୁତ୍ର ଶ୍ରୀରାମଚନ୍ଦ୍ର ରାଜା ହେବେ, ତାଙ୍କର ଖୁସିର ସୀମା ରହିଲା ନାହିଁ। ସେ ଦାସୀ ମନ୍ଥରାକୁ ନିଜ ଗଳାରୁ ମାଳ ଖୋଲି ଦେଇଥିଲେ। ପରେ ମନ୍ଥରାର କୁମନ୍ତ୍ରଣାରେ ପଡ଼ି ପୂର୍ବରୁ ପାଇଥିବା ଦୁଇ ବରରେ ରାମକୁ 14 ବର୍ଷ ବନବାସ ଓ ଭରତକୁ ରାଜା ହେବା ପାଇଁ ଦଶରଥଙ୍କୁ ବର ମାଗିଥିଲେ। ଏହା ହିଁ କୈକେୟୀ ବିଷୟରେ ଜନମାନସ ଜାଣିଛନ୍ତି। କିନ୍ତୁ ଆଜ୍ଞା, ପ୍ରକୃତ ଘଟଣା ଅଲଗା। ଆସନ୍ତୁ ଜାଣିବା ସେହି କାହାଣୀ। କୈକେୟୀ ଯେତେବେଳେ ପିତ୍ରାଳୟରେ କନ୍ୟା ଅବସ୍ଥାରେ ଥିଲେ, ସେତେବେଳେ ଋଷି ଦୁର୍ବାସା ସେ ରାଜ୍ୟର ଅତିଥି କିଛି ଦିନ ପାଇଁ ହୋଇଥିଲେ। ରାଜା ନିଜ ପୁତ୍ରୀ କୈକେୟୀଙ୍କୁ ଋଷିଙ୍କର ସେବା କରିବା ପାଇଁ ନିଯୁକ୍ତି ଦେଇଥିଲେ। ରାଜକନ୍ୟାଙ୍କ ସେବାରେ ଋଷି ମୁଗ୍ଧ ହୋଇ ଯିବା ସମୟରେ ବର ଦେଇଥିଲେ ଯେ ସଂସାରର ଚାରିଖାନି ତଥା ସ୍ଥାବର, ଜଙ୍ଗମ, କୀଟ ଓ ପତଙ୍ଗ ଆଦିଙ୍କ ପରସ୍ପର ମଧ୍ୟରେ ହେଉଥିବା କଥାବାର୍ତ୍ତା ତୁ ବୁଝିପାରିବୁ। ଆଜ୍ଞା, ସେହି କୈକେୟୀ ରାମ ରାଜା ହେବା କଥା ଶୁଣି ଉଦ୍ୟାନରେ ଖୁସିରେ ଭ୍ରମଣ କରୁଥିବା ବେଳେ ବୃକ୍ଷ ଉପରେ ବସିଥିବା ଶୁଆଶାରୀ ଦମ୍ପତି ପରସ୍ପର ମଧ୍ୟରେ କଥା ହେଉଛନ୍ତି ଯେ ଶୁଆ କହୁଛି, "ସାରିଲୋ, କାଲିଠାରୁ ଅଯୋଧ୍ୟା ରାଇଜରେ 14 ବର୍ଷ ଯାଏ ବିପଦ ପଡ଼ିବ। ଯେ ସିଂହାସନରେ ବସିବ ସେ ମୃତ୍ୟୁମୁଖରେ ପଡ଼ିବ।" କୈକେୟୀ ଏହା ଶୁଣି ଉଦାସୀନ ହୋଇଗଲେ। କିପରି ଏ ସମସ୍ୟାର ସମାଧାନ କରିବେ ଚିନ୍ତା କଲେ। ମୋ ରାମ ରାଜା ହେଲେ ମୃତ୍ୟୁବରଣ କରିବ, କାହା ମୁଖ ଚାହିଁ ମୁଁ ବଞ୍ଚିବି? ତା ବିନା ତ ମୋ ଜୀବନ ନିରର୍ଥକ ହୋଇଯିବ। ନା, ମୁଁ ରାମକୁ କଦାପି ରାଜା କରାଇବାକୁ ଦେବି ନାହିଁ। ପୂର୍ବରୁ ସ୍ୱାମୀଙ୍କ ଠାରୁ ପାଇଥିବା ଦୁଇ ବରରୁ ଏକ ବରରେ ରାମକୁ 14 ବର୍ଷ ବନବାସ ଦେବି। 14 ବର୍ଷ ପାଇଁ ସେ ବନବାସ ଯାଇ ପୁଣି ଫେରି ଆସି ଅଯୋଧ୍ୟାରେ ରାଜା ହେବ। ପୁଣି ଚିନ୍ତା କଲେ, ସିଂହାସନରେ ବସିବ କିଏ, ଲକ୍ଷ୍ମଣ ନା ଶତ୍ରୁଘ୍ନ? ଆଚ୍ଛା, ସେମାନେ ତ ଏକ ମାଆର ପୁତ୍ର, ସେମାନେ ମଧ୍ୟ ସିଂହାସନରେ ବସିଲେ ମରିଯିବେ। ସୁମିତ୍ରାଙ୍କୁ ପୁତ୍ରହରା ଦୁଃଖ ଲାଗିବ। ପୁତ୍ରହରା ମାଆର ମନ କେମିତି ରହେ, ତାହା କୈକେୟୀ ନିଜେ ହୃଦୟଙ୍ଗମ କରି ସିଦ୍ଧାନ୍ତ ନେଲେ, ନା, ମୋ ପୁତ୍ର ଭରତ ହିଁ ରାଜା ହେଉ। ମୋ ପୁତ୍ର ପଛେ ମୃତ୍ୟୁମୁଖରେ ପଡ଼ୁ, କିନ୍ତୁ କୌଣସି ମାତାର ପୁତ୍ରକୁ ସିଂହାସନରେ ବସାଇ ମୁଁ ମରିବାକୁ ଦେବିନି। ଆଜ୍ଞା, ଏପରି ସିଦ୍ଧାନ୍ତ ସମାଜ ଆଖିରେ ପୁତ୍ର ପ୍ରୀତି, ସ୍ୱାର୍ଥପରତା ପରି ଦୃଶ୍ୟମାନ ହେଉଥିଲେ ମଧ୍ୟ ସମାଜ ଆଖିରେ ନିଜେ କଳଙ୍କିନୀ, କୁଚକ୍ରୀ, ସୁବିଧାବାଦୀର ଆଖି ଅପବାଦ ନେଇ ରାମକୁ 14 ବର୍ଷ ବନବାସ ଓ ଭରତଙ୍କୁ ଅଯୋଧ୍ୟାର ରାଜା ହେବା ପାଇଁ ଦଶରଥଙ୍କୁ ବର ମାଗିଥିଲେ ରାଣୀ କୈକେୟୀ। ଆଜ୍ଞା, ସଂସାରର ହିତ ପାଇଁ ନିଜର ଅହିତ ହେଲେ ମଧ୍ୟ ଏପରି ସିଦ୍ଧାନ୍ତ ନେଇଥିବାରୁ ଭଗବାନ ମଧ୍ୟ ତାଙ୍କୁ ସହାୟତା କରିଥିଲେ ଓ ଭରତ ଭାଇଙ୍କ କଠଉ ସିଂହାସନରେ ରଖି ପୂଜା କରିଥିଲେ ଓ ବଞ୍ଚି ଯାଇଥିଲେ। ଆଉ କିଛି ପୁରାଣକାର କହନ୍ତି, ଛୋଟବେଳେ ରାମଙ୍କ ଅଲୌକିକ ଲୀଳା କୈକେୟୀ ଦେଖିଦେଇଥିବାରୁ ସେଠାରେ ରାମ ତାଙ୍କୁ ସତ୍ୟ କରାଇଥିଲେ ଯେ ତୁମେ ମୋତେ ସିଂହାସନରେ ବସାଇ ନ ଦେଇ ବନବାସ କେମିତି ପଠାଇବ ସେ ଉପାୟ କରିବ। ଆଜ୍ଞା, ଉପରୋକ୍ତ ଘଟଣାବଳୀକୁ ଶୁଣି ଆପଣମାନେ ଭାବନ୍ତୁ ଯେ କୈକେୟୀ କୁଚକ୍ରୀ, ସୁବିଧାବାଦୀ, ସ୍ୱାର୍ଥବାଦୀ ମାତା ନା ବିମାତା ନା ଜଗତ ମାତା, ତାହା ଆପଣମାନେ ହିଁ କହିବେ। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।